ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବ ପାଇଁ କଡ଼ା ସୁରକ୍ଷା। ପାଞ୍ଚସ୍ତରୀୟ ସୁରକ୍ଷାରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ସନ୍ଧ୍ୟାରେ ଶ୍ରୀନଅରରେ ଆଚାର୍ଯ୍ୟ ବରଣ କରିବେ ଗଜପତି। 17ରେ ପୂର୍ଣ୍ଣାହୁତି ଓ ଲୋକାର୍ପଣ। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ଅଜବ ନିଷ୍ପତ୍ତି। ନୂଆ ଓ କାର୍ଯ୍ୟକ୍ରମ ପାଇଁ ଘୁଞ୍ଚିଲା ପରୀକ୍ଷା। ଆସନ୍ତାକାଲି ହେବାକୁ ଥିବା ବିଭିନ୍ନ କ୍ଲାସର ପରୀକ୍ଷା ହେବ 24 ତାରିଖରେ। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, ଶିକ୍ଷାବିତ୍ଙ୍କ ଉଦ୍ବେଗ। ରାଜ୍ୟ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ଜିତେନ୍ଦ୍ର ବେହେରା ଟଙ୍କା ଗୋଦାମ। ଭିଜିଲାନ୍ସ ରେଡ୍ରୁ ମିଳିଛି 25 ଲକ୍ଷ ନଗଦ। ପୈତୃକ ଘର, ଅଫିସ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ। କଟକ ଓଲଟପୁରରେ ଅଭାବନୀୟ ଘଟଣା। ମା ସହିତ ପାଟିତୁଣ୍ଡ ପରେ ଭେଣ୍ଡିଆ ପୁଅର ଆତ୍ମହତ୍ୟା ଅଭିଯୋଗ। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଘରୋଇ ଆବାସିକ ସ୍କୁଲରୁ ଉଦ୍ଧାର ହେଲା ନବମ ଶ୍ରେଣୀ ପିଲାର ମୃତଦେହ। ଦିନକ ପରେ ମଧ୍ୟ ବାଲେଶ୍ୱର ସିମୁଳିଆ ବିଡିଓଙ୍କ ମୃତ୍ୟୁ ଉପରେ ହଟିନି ରହସ୍ୟର ପରଦା। ଆଜି ସମ୍ପନ୍ନ ହୋଇଛି ଶେଷକୃତ୍ୟ। କୌଣସି ସହକର୍ମୀ କି ପଦସ୍ଥ ଅଧିକାରୀ ଯୋଗଦେଇ ନଥିବାରୁ ପତ୍ନୀଙ୍କ କ୍ଷୋଭ। କହିଲେ, ତଦନ୍ତରୁ କିଛି ଲାଭର ଆଶା ନାହିଁ। ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ଭିଡିଓ ବାର୍ତ୍ତା। କହିଲେ, ଆଜିଠୁ 11 ଦିନ ପର୍ଯ୍ୟନ୍ତ କରିବେ ସ୍ୱତନ୍ତ୍ର ଉପାସନା। ସେପଟେ ଅଯୋଧ୍ୟାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି କାମ। ହୋମ ପାଇଁ ବିଶାଳ ଯଜ୍ଞ ମଣ୍ଡପ। ନିର୍ବାଚନ କମିଶନଙ୍କ ନିଯୁକ୍ତି ନିୟମକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ପ୍ୟାନେଲରୁ ପ୍ରଧାନ ବିଚାରପତି ହଟାଯିବା ବିରୋଧରେ ପିଟିସନ। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଏବଂ ମହାରାଷ୍ଟ୍ର ନାସିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ବିରାଟ ରୋଡ ଶୋ। କାଳାରାମ ମନ୍ଦିରରେ ପୂଜାର୍ଚ୍ଚନା, ସଂକୀର୍ତ୍ତନ ପରେ ରାଷ୍ଟ୍ରୀୟ ଯୁବ ମହୋତ୍ସବରେ ସାମିଲ। ଅପରାହ୍ନରେ ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କରିବେ ମୋଦି।